ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ପହଞ୍ଚି ଯାଇଛି ବିଲରେ ଆଉ କାମ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଓହ୍ଲେଇ ସାରିଲିଣି, ଦେଖନ୍ତୁ, କୋଡ଼ି କୋଦାଳ ଧରିକି ଆସିଲି। ଆଉ ଦେଖିବା କେଉଁ ସାଇଡ଼୍ଟା କରିବା। ଫଟୋଟା ଭାଇ କରିସାରିଛି, ଦେଖିପାରୁଥିବେ। ଆମେ ଏଇଟା କରିବା ଆଉ ଏଇଠୁ ପୁରା ଟୋଟାଲଟା ସେ ଏପଟୁ କରିବା। ଆଉ ଦେଖିପାରୁଥିବେ, ଟ୍ରେନ୍ ଚାଲିଛି ଆଉ କଳା ଗାଡ଼ି ତ ଦେଖିପାରୁଥିବେ। ଆଉ ଏପଟ କିଆର ସବୁ ମାନେ ହେଇଯାଇଛି ଆଉ ଏପଟଟା ହେଇଯାଇଛି। ଆମେ ବର୍ତ୍ତମାନ ଏଇଠି କରିବା ଏ ଲାଇନ୍ଟା, ଏ ଲାଇନ୍ଟା କରିବା। ଏଇଠି ମାନେ ଚଲେଇବା ସେପଟକୁ ଏକାଥରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସ୍ତି। ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ହୋ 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 ହୋ। ଏଇ ଘରେ ଅଛି ଆମ ପିଲାଦିନ ରଜ ଦୋଳି ବହୁତ।
ତ ଫ୍ରେଣ୍ଡସ୍, ଆଉ ମାନେ କାମ ସାରିନାହିଁ ମଧ୍ୟ, କାମ ଚାଲିଥିଲା। ଏବେ ବର୍ତ୍ତମାନ କାମ ମୁଁ ଦେଖନ୍ତୁ, ମୁଁ ମାନେ ଦୁଇଟା କିଆର ପୁରା କମ୍ପ୍ଲିଟ୍ କରିଛି। ଆଉ ଏବେ ବର୍ତ୍ତମାନ ମୋତେ ଥକା ଲାଗିଲା ଆଉ ଏବେ
ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେଟା ମୁଁ ସାରିଛି। ଏଇଟା ଗୋଟେ ସାରିଛି, ଦେଖନ୍ତୁ, ଏପଟେ ଗୋଟେ ସାରିଛି, ଦୁଇଟା ସାରିଛି। ବର୍ତ୍ତମାନ ଏବେ ରହିଲା ଏଇଟା। ତାପରେ ଟିକେ ରେଷ୍ଟ ନେଇ ସାରିଲା ପରେ କାମକୁ ଷ୍ଟାର୍ଟ କରିବା। ତ ମୁଁ ଏବେ ବର୍ତ୍ତମାନ ଗଛ ମୂଳରେ ବସି ପଡ଼ିଲି, ପାଣି ପିଇଦେବା।
ତ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଏପଟେ ପଳେଇ ଆସିଲି ଆଉ ଗୋରୁମାନଙ୍କୁ ମାନେ ଖେଦିକି ନେବା। ଆଉ ଯାହାକି ମୁଁ ପଳେଇ ଆସିଲିଣି, ଗୋରୁ ରହିଛନ୍ତି ସେପଟେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମାନେ ଆମ ଗାଁରେ ବି କେତେ ଗୋରୁ ଅଛନ୍ତି। ଆଉ ଯାହାକି ଏହାକୁ ବାଗେଇ ଦେଲେ ଆଉ ତଳା ଗାଡ଼ିରେ ଆଡ଼େ ମାନେ କହିହେବନି କେତେବେଳେ ଯାଇ ପାରନ୍ତି ନା ନ ଯାଇପାରନ୍ତି, କାହିଁକିନା ତଳା ହେଇ ଆସିଲାଣି। ଆଉ ଯାହାକି ଏହାକୁ ମାନେ ନାଇଁ ବାଟେଇଲେ କେତେବେଳେ ବି ଯାଇକି ଖାଇ ଖୁଆ ଦେବେ, ନଷ୍ଟ କରିଦେବେ ଫସଲ। ତ ଚାଲନ୍ତୁ ବାଗେଇଦେବା, ଏମାନଙ୍କୁ ସବୁ ବାଟେଇବା। ଏବେ ସବୁ ଗୋରୁ ଖେଦିବା, ଆଉ ନହେଲେ ଆଉ ଟାଇମ୍ ହେବ ନାହିଁ। ବାଟେଇ ଦେଇଥିବା ଯେ ଠିକ୍ ଟାଇମ୍ରେ ଆଉ ମାନେ ସେପଟକୁ ଯାଇପାରିବେନି ତଳା ଗାଡ଼ି ପଟେ, ନହେଲେ ତଳା ସବୁ ନଷ୍ଟ କରିଦେବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ନଦୀ ଉପରେ ଅଛି।
ଏଟା କ'ଣ ଗୋରୁ ଗାଈ ପଟାଇଲେ।
ଆପଣଙ୍କ ଏରିଆରେ କ'ଣ କୁହାଯାଏ, ନାଳ କି ନଦୀ କ'ଣ କୁହାଯାଏ, ଆପଣ କମେଣ୍ଟ କରିବେ। ତ ଆମର ଆଡ଼େ ନଦୀ କୁହାଯାଏ। ତ ଏଟା ହେଉଛି ଆମର ଏ ନଦୀର ନାଁ ହେଉଛି ଅଦେଇ ନଦୀ।